ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ଉଚିତ ନୁହେଁ କାହିଁକି? ଆମ ଭିତରେ ଈର୍ଷା କିମ୍ବା ଗର୍ବ ଅନୁଭବ ହେଲେ ତାହାକୁ କିପରି ସଂଶୋଧନ କରିପାରିବା? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ପ୍ରଶିକ୍ଷିତ କରିଛନ୍ତି। ତୁମେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବାର ଇଚ୍ଛା ଅତି ଖରାପ। କୌଣସି ଦୁଇଟି ବସ୍ତୁ କିମ୍ବା ଦୁଇ ଜଣ ମଣିଷ ସମାନ ନୁହନ୍ତି। ଏପରିକି ଯାଆଁଳା ଶିଶୁ ମଧ୍ୟ ଯାଆଁଳା ଭାବରେ ଜନ୍ମଗ୍ରହଣ କରିଥିବା ଦୁଇ ଭାଇ ଜୀବନରେ ଭିନ୍ନ ଭିନ୍ନ ଭାବରେ ଅଭିବୃଦ୍ଧି କରିପାରନ୍ତି। ବୃକ୍ଷରେ ଥିବା ଅନେକ ପତ୍ରଗୁଡ଼ିକ ମଧ୍ୟରୁ ଦୁଇଟି ସମ୍ପୂର୍ଣ୍ଣ ଭାବରେ ସମାନ ନୁହନ୍ତି। ଉଦ୍ଭିଦ ବିଜ୍ଞାନୀମାନେ ଏହି ତଥ୍ୟ ବିଷୟରେ ଅବଗତ ଅଟନ୍ତି। ଏହି ପୃଥିବୀ ପୃଷ୍ଠରେ ଅନେକ ମନୁଷ୍ୟ ଅଛନ୍ତି, କିନ୍ତୁ ଏପରି କେଉଁ ମୁଦ୍ରଣାଳୟ ଅଛି କି ଯିଏ ପ୍ରତ୍ୟେକ ଉପରେ ଅଲଗା ଅଲଗା ଉପନ୍ୟାସର ଛାପ ପ୍ରଦାନ କରିପାରିବ? ଏହା ଭଗବାନଙ୍କର ମହିମା ଅଟେ। କମ୍ପାନୀ ଦ୍ୱାରା ଲକ୍ଷ ଲକ୍ଷ ବାକ୍ସ ତିଆରି ହୁଏ। ସମସ୍ତେ ଦେଖିବାକୁ ସମାନ। ସବୁଗୁଡ଼ିକରେ ତାଲା ପଡ଼େ ଏବଂ ସମାନ ଚାବି ଦ୍ୱାରା ସେମାନଙ୍କୁ ଖୋଲି ହୁଏ। ମଣିଷ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ପ୍ରତ୍ୟେକଙ୍କର ଏକ ନିର୍ଦ୍ଦିଷ୍ଟ ପ୍ରକୃତି, ଗୁଣ, ଦକ୍ଷତା ଏବଂ ଭାଗ୍ୟ ରହିଛି। ତାହେଲେ ଜଣକୁ କିପରି ଅନ୍ୟ ଜଣଙ୍କ ସହିତ ତୁଳନା କରିହେବ? ସେ ଆନନ୍ଦରେ ହେଉ କି ନିରାଶରେ ହେଉ, ଜଣେ ଉଚ୍ଚତାରେ ଅଧିକ ହୋଇଥିବା ବେଳେ ଅନ୍ୟ ଜଣେ ଉଚ୍ଚତାରେ କମ୍ ବୋଲି ଉଦାସୀନ ହୋଇଥାଏ। ଆମେ ଅନ୍ୟମାନଙ୍କ ଠାରୁ ଉତ୍ତମ ବୋଲି ଗର୍ବ ଅନୁଭବ କରିଥାଉ। ଆମେ ଏହିପରି ଚିନ୍ତା କରିବା ଅତି ମୂର୍ଖତାପୂର୍ଣ୍ଣ ଅଟେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 8 ତାରିଖ 1983 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କେହି ମଧ୍ୟ ଉଚ୍ଚ କିମ୍ବା ନିମ୍ନ ଶ୍ରେଣୀର ନୁହନ୍ତି। ଭଗବାନଙ୍କ ଠାରୁ ଆସିଥିବା ହେତୁ ଆମେ ସମସ୍ତେ ପରସ୍ପରର ଆତ୍ମୀୟ ଅଟନ୍ତି। ଜୟ ସାଇରାମ।